ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଓଡ଼ିଶାରେ ପ୍ରବେଶକୁ ବିରୋଧ କରି ଦେବସେନା ପକ୍ଷରୁ ବିକ୍ଷୋଭ ଓ ଥାନା ଅଧିକାରୀଙ୍କୁ ଦାବିପତ୍ର। ବସ୍ତା ବ୍ଲକ ବାହାରଦା ଗ୍ରାମ ପଞ୍ଚାୟତ ଗାନ୍ଧୀ ଛକଠାରେ ଶନିବାର ସକାଳ 10 ଘଟିକା ସମୟରେ ଦେବସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବସ୍ତା ବ୍ଲକ ଦେବସେନା ସଭାପତି ଜଗି ଅନ୍ତର୍ଜାମୀ ରାହୁଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଅଧ୍ୟକ୍ଷ ଶଙ୍କର କୁମାର ଜେନା ଯୋଗଦେଇ ବାଂଲାଦେଶରେ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗିବା ସହିତ ମହିଳାମାନଙ୍କ ଅତ୍ୟାଚାର ଓ ହିନ୍ଦୁମାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ହୀନ ମାନସିକତା, ବର୍ବରତା ମନୋଭାବକୁ ନିନ୍ଦା କରିଥିଲେ। ଜିଲ୍ଲା IT cell ଅଧ୍ୟକ୍ଷ ବାବୁ ପାଣି, ଜିଲ୍ଲା ଗୋ ସୁରକ୍ଷା ଅଧ୍ୟକ୍ଷ ମନୋଜ କୁମାର ସାମଲ, ଦେବସେନା ସାଧାରଣ ସମ୍ପାଦକ କୁମୁଦ ରଞ୍ଜନ ଗିରି, ବସ୍ତା block media cell coordinator Sitakanta Das, Baharda panchayat ସଭାପତି ସୁଦାମ ଗାଣ, ପିନାକୀ ନାରାୟଣ ପ୍ରହରାଜ, ରବୀନ୍ଦ୍ର ଶତପଥୀ, ପ୍ରଭୁରାମ ରଣା, ଝୁନାରାଣୀ ବେହେରା, ମାଧବ ସିଂ, ଶରତ ବାରିକ ଯୋଗଦେଇ ଭାରତରୁ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ ନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ବସ୍ତା ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦେବସେନା କର୍ମୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।